ଉପାସରେ ଫେରିବେନି, କେହି ଉପାସରେ ଫେରିବେନି। ଇଏ ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ଯେତେବେଳେ ପ୍ରଥମେ ଜଗନ୍ନାଥଙ୍କ କଥା କହିବା ଆରମ୍ଭ କଲି, ସିଦ୍ଧାର୍ଥ ସେତେବେଳେ ଚାଲିଥାଏ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କହିଲି, ପ୍ରଭୁ ମୁଁ କିଛି ଜାଣିନି, ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋହ। ତଥାପି ମୋତେ ନେଇକରି ଷ୍ଟୁଡ଼ିଓରେ ବସେଇଦେଲେ। ମୁଁ ଡାକିଲି, ହେ ପ୍ରଭୁ କରୁଣା କର, ହେ ଦୀନବନ୍ଧୁ, ହେ ଦୟାର ସିନ୍ଧୁ, ମୋତେ କୃପା କର। ଏଭଳି ଭାବରେ ବାକ୍ଶକ୍ତି ଆସିଲା, ଏଭଳି ଭାବରେ ଭଗବାନଙ୍କର କୃପା ଆସିଲା। ଆଜି ପର୍ଯ୍ୟନ୍ତ ଭଗବାନ ସେବାରେ ମୁଁ ନିଜକୁ ନିୟୋଜିତ କରି ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କର ଯିଏ ଅନୁଭବ କରିଛି, ଜୀବନରେ ସବୁ ଅନୁଭବ କରିଛି। ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ ସେବା କରିବାର ଏ ଅନୁଭବ ଦେଇଥାନ୍ତି, ତାହା ହିଁ ସତ୍ୟ। ଆସନ୍ତୁ, ଅନେକ ଭକ୍ତ କେଉଁ ଭକ୍ତି ତାଙ୍କ ପାଖରେ ରହିଛି, କେଉଁ ବିଶ୍ୱାସ ତାଙ୍କ ପାଖରେ ରହିଛି, କେଉଁ ଅନୁଭବ ତାଙ୍କ ପାଖରେ ରହିଛି, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ମୋ ଘର ଆମପଡ଼ା ଗ୍ରାମ ପଞ୍ଚାୟତର ବାମୁଣ୍ଡି ଗ୍ରାମରେ, ପୁରୀ ଜିଲ୍ଲା ଅନ୍ତର୍ଗତ ଆମପଡ଼ା ଗ୍ରାମ ପଞ୍ଚାୟତର ବାମୁଣ୍ଡି ଗ୍ରାମରେ ମୋ ଘର। ଆଉ ମୋ ନାଁ ଅନ୍ତର୍ଯାମୀ ପଟ୍ଟନାୟକ।
ଜଗନ୍ନାଥଙ୍କର ଶ୍ରୀମନ୍ଦିର ସହିତ, ଶ୍ରୀକ୍ଷେତ୍ର ସହିତ ଆଗମନ କେବେଠୁ ଆପଣ କରୁଛନ୍ତି?
ଇଏ ତ ମୋର 10 ବର୍ଷ ଦିନରୁ ଆଗମନ ଶ୍ରୀକ୍ଷେତ୍ର ସହିତ। ଆଉ ପୁରୀରେ ଛୋଟିଆ ମୋଟିଆ ଗୋଟେ ଚାକିରିଟିଏ କରିଛି। ତା ସତ୍ତ୍ୱେ ପ୍ରଭୁଙ୍କର ଏତେ ଦୟା ଯେ ପ୍ରତ୍ୟେକ ଦିନ ଦର୍ଶନ କରେ, ପ୍ରତ୍ୟେକ ଦିନ। ଆଉ ଏ ଯେଉଁ ଭକ୍ତଙ୍କ ଅନୁଭୂତି ଚାଲିଛି, ଏ ଯେଉଁ ଆମର ଜୟ ଜଗନ୍ନାଥ ଟିଭିର ସ୍ରଷ୍ଟା ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲା ସାର୍, ତାଙ୍କର ଆଉ ତା ସହିତ ଏ ଯେଉଁ ଏଣ୍ଟାୟାର ଟିମ୍ର ଦିନ ରାତିର ଯେଉଁ ଅହରହ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ଆଜି ଏ ଯେଉଁ ଠିକ୍ 2022 ମସିହା ଦେବସ୍ନାନ ପୂର୍ଣ୍ଣମୀ ଦିନ ଏଇଠି ଜନ୍ମ ନେଇଥିଲା। ଆଉ ସ୍ୱର୍ଣ୍ଣକ୍ଷେତ୍ର ଯାହାକି ଆଜି ବର୍ଷକରେ ପରିଣତ ହେଇଛି। ବର୍ଷକର ପିଲା ଯଦି ଆଜି ଏତେ ପ୍ରକାର ପ୍ରତିଭାର ଅଧିକାରୀ ହେଇପାରୁଛି, ଯେତେବେଳେ ସେ ଆଗକୁ ଆଗେଇ ଚାଲିବ ଆଉ କ'ଣ ହେଇପାରିବ? ଯାହା ହଉ, ଜଗନ୍ନାଥଙ୍କର ଏ ଯେଉଁ ଦୟା ସବୁବେଳେ ଏ ଏଣ୍ଟାୟାର ଟିମ୍ ପ୍ରତି ଥାଉ। ଆଉ ପ୍ରତ୍ୟେକ ଲୋକ ଦେଖନ୍ତୁ, ଆଜି ସାହିଯାତରେ ଆପଣମାନେ ରାତି ରାତି ଅନିଦ୍ରା ରହି ରାତି 4ଟା ପର୍ଯ୍ୟନ୍ତ ବି ସାହିଯାତକୁ ସୁଟିଂ କରି ଆମେ ଦେଖୁଥାଉ। ଆମେ କ'ଣ ଦେଖିପାରିଥାନ୍ତୁ? କେବଳ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ଯେଉଁ ପ୍ରୟାସ, ଆଜି ପ୍ରତ୍ୟେକ ଭକ୍ତଙ୍କୁ ଶ୍ରୀକ୍ଷେତ୍ରର ଅଠୁ କ୍ଷୟ ଯାଏଁ ଯାହା କିଛି ହେଉଛି, ଚନ୍ଦନ ଯାତ୍ରାରେ ମହାପ୍ରଭୁ 2ଟା ରାତିରେ ଆସନ୍ତି, ତାକୁ ବି ଦେଖୁଛୁ। ଯେତେ ଆଜି ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର 5ଟାରୁ 5ଟା 15ରୁ ଆରମ୍ଭ ହୋଇଛି ପହଡ଼, ଆରମ୍ଭ ହୋଇଛି ପହଣ୍ଡି। କିନ୍ତୁ ତା ପୂର୍ବରୁ ଆପଣମାନେ ସତର୍କ ସଜାଗ ହୋଇ ଆମେ ସବୁକିଛି ଦେଖୁଛୁ। କିନ୍ତୁ ସବୁକିଛି ଆପଣମାନଙ୍କୁ ଦିଆଯିବ, କାରଣ ସ୍ରଷ୍ଟା ଯିଏ ନିଶ୍ଚିତ ସେ କରିଛନ୍ତି। କିନ୍ତୁ ଏଣ୍ଟାୟାର ଟିମ୍ ଯେଉଁଭଳି ଅହରହ ପରିଶ୍ରମ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବା ଦରକାର। ଆଉ ତାପରେ ଏ ଯେଉଁ ଅନୁଭୂତି, ଗୋଟେ ଛୋଟିଆ ଅନୁଭୂତି, କାଲି ମନ୍ଦିର
ପ୍ରଥମେ ତ ଅନୁଭୂତି ଆପଣ ନିଶ୍ଚିତ ଭାବରେ ଆମେ ଆପଣଙ୍କ ଠାରୁ ଶୁଣିବୁ। ଭକ୍ତବନ୍ଧୁମାନେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଭକ୍ତ ଅନୁଭୂତିରେ ଆପଣଙ୍କର କଥା, ଭକ୍ତିର କଥା ଶୁଣିବେ। ଆପଣଙ୍କୁ ମୁଁ ଆମ ପରିବାର ତରଫରୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ଦେବି ଏଥିପାଇଁ ଯେ ଆଜି ଜୟ ଜଗନ୍ନାଥ ଟିଭିର ସ୍ୱନକ୍ଷତ୍ର ଦିବସ, ଆଜି ଜୟ ଜଗନ୍ନାଥ ଟିଭି ଜନ୍ମ ହେଇଥିଲା, ଏ କଥାକୁ ଆପଣ ମନେ ରଖିଛନ୍ତି ଜଣେ ଦର୍ଶକ ହିସାବରେ, ସେଇଟା ଆମ ପାଇଁ ଅତି ଖୁସିର ଖବର। ଭକ୍ତବନ୍ଧୁ, ଜଣେ ଭକ୍ତ, ଜଣେ ଆମର ପ୍ରିୟ ଦର୍ଶକ, ଜଣେ ପ୍ରିୟ ଭକ୍ତ ଆମର ଜୟ ଜଗନ୍ନାଥ ଟିଭି ଗତ ବର୍ଷଠୁ ସେ ଜନ୍ମ ନେଇଛି, ତାର ହିସାବ ଗଣନା କରି ଆଜି ଆସି ଭକ୍ତ ଅନୁଭୂତିରେ ପ୍ରକାଶ କରୁଛନ୍ତି ଆପଣଙ୍କର ସ୍ୱନକ୍ଷତ୍ର ଦିବସ ଜନ୍ମ ଉତ୍ସବ ଜୟ ଜଗନ୍ନାଥ ଟିଭିର। ସେତିକି ଆମ ପାଇଁ ଖୁସିର ଖବର। ତାମାନେ ଆପଣ ବର୍ଷ ତମାମ ଆମ ପରିବାର ସହିତ, ଆମ ଟିଭି ସହିତ ଆପଣ ଅଛନ୍ତି, ସାଧୁବାଦ ଦେବି। ଅନୁଭୂତି ଜାଣିବି।
କାଲି ଗୋଟେ ଛୋଟିଆ ଅନୁଭୂତି କହୁଛି। କାଲି ପ୍ରଭୁଙ୍କର ଦର୍ଶନ ତ ବହୁତ ବନ୍ଦ ଥିଲା, ପ୍ରଭୁଙ୍କ ଦର୍ଶନ ହେଇପାରିଲେନି, ବହୁତ ଦୁଃଖ ଲାଗିଲା। ମୋର ପ୍ରଭୁ ଦର୍ଶନ ହେଇପାରିଲେନି, ଟିକେ ପ୍ରସାଦ ମିଳୁ। କାଲି ବି ବହୁତ ଦୋକାନ ବନ୍ଦ, ପ୍ରସାଦ ବି ମିଳିଲାନି। ତାପରେ ଏଇଠି ଠିଆ ହେଇଛି, ଜଣେ ବୋଝିଆ ପ୍ରସାଦ ନେଇ ଆସିଲେ। ମୁଁ କହିଲି, ଭାଇ ଟିକେ ପ୍ରସାଦ ଦରକାର ନା, ନଉନ। ମାନେ ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ମିଳିଲାନି, କିନ୍ତୁ ମୁଁ ଭାବିଲି ପ୍ରଭୁଙ୍କର ପ୍ରସାଦ ମୁଁ ପ୍ରଭୁ ମିଳେଇ ଦେଲେ। ମାନେ ଅନୁଭୂତି ଆଜ୍ଞା, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ସହିତ ଅନୁଭୂତି ପ୍ରତ୍ୟେକ ଦିନ। ଗୋଟେ ଛୋଟିଆ ଆଉ ଗୋଟିଏ ଅନୁଭୂତି, ମିସେସର ମୋର ଆସିଥାଉ ମନ୍ଦିର ଦର୍ଶନ କରିବାକୁ। ମିସେସଙ୍କର ପାଦ ବିନ୍ଧା ହେଉଥାଏ, ସେ ଠିଆ ହେଇପାରୁନଥାନ୍ତି। କିନ୍ତୁ ସେ ଯେତିକି ସମୟ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ସେ ପାଦ ବିନ୍ଧା ଜାଣିପାରି ନାହାନ୍ତି। ମନ୍ଦିରରୁ ଗଲା ପରେ ସିନା ପାଦ ବିନ୍ଧା ହେଲା, କିନ୍ତୁ ମନ୍ଦିରରୁ ଦର୍ଶନ କରି ଗଲା ପର୍ଯ୍ୟନ୍ତ ତାଙ୍କ ପାଦ ବିନ୍ଧା ସେ ଭୁଲି। କାହାର ଏସବୁ ସେଇ ଲୀଳାମୟଙ୍କର ସବୁ ଲୀଳା, ଏସବୁ ଇଏ ହିଁ ଅନୁଭୂତି। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କଠୁ ଅନୁଭୂତି ଆମେ ପାଉଛୁ ଆଜ୍ଞା ଜଗନ୍ନାଥ।
ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି ପାଉଛନ୍ତି, ଅନୁଭବ ଠାକୁରଙ୍କ ଠାରୁ।
ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, କୋଉ ଦିନ ବି ବନ୍ଦ ନାହିଁ?
ନାଇଁ ଆଜ୍ଞା, ଯଦି କେଉଁ ଦିନ ମୁଁ ଛୁଟିରେ ରହିଯାଏ ବନ୍ଦ ହେଇପାରେ, କିନ୍ତୁ ତା ନହେଲେ ମୁଁ ଯେମିତି ହେଲେ ଯେତେ ରାତି ହଉ ଯାହା ବି ହଉ ମୁଁ କିନ୍ତୁ ଦର୍ଶନ ନିଶ୍ଚିତ କରେ ପ୍ରଭୁଙ୍କୁ। ଆଉ ଦର୍ଶନ ନ କଲେ ପ୍ରଭୁଙ୍କୁ କେବେ ବି ଭଲ ଲାଗେନି। ଟିକେ ଦର୍ଶନ କରିଦେଲେ ବହୁତ ଖୁସି ଲାଗେ, ଆନନ୍ଦ, ସେ ଯେଉଁ ଆନନ୍ଦ ଆଜ୍ଞା କଥାରେ କହିହେବନି କି ବର୍ଣ୍ଣନା ବି କରିହେବନି।
ଆନନ୍ଦର ବର୍ଣ୍ଣନା ନାହିଁ, ପ୍ରଭୁ ଦର୍ଶନରେ ବର୍ଣ୍ଣନା ନାହିଁ। ବାସ୍ତବରେ ଆପଣ ଯେବେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କୌଣସି କାର୍ଯ୍ୟବଶତଃ ଦର୍ଶନ ପାଇନାହାନ୍ତି, ମନ କଷ୍ଟ ହୁଏ?
ନିଶ୍ଚିତ ଆଜ୍ଞା, କାଲି ଗୋଟେ ଦିନ ଦର୍ଶନ କରିପାରିଲିନି, ଘରକୁ ଗଲା ପର୍ଯ୍ୟନ୍ତ ମୁଁ ଆଜି ଦର୍ଶନ କରିପାରିଲିନି, ମନଟା ଖାଲି ଛଟେଇ ପଡ଼ି ଲାଗିଲା। ଆଉ ଯାହା ହଉ ଆଜି ସକାଳେ ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଟିକେ ଦର୍ଶନ କରିଦେଲି। ସେ ଯେଉଁ କାଲିର ଯେଉଁ ଅଭିମାନ ସେଇଟା ଆଜି ମୋର ପୂର୍ଣ୍ଣ ହୋଇଗଲା ପ୍ରଭୁଙ୍କ ପାଖରେ।
ଧନ୍ୟବାଦ ଦେବି। ସେମିତି ମହାପ୍ରଭୁ ସମସ୍ତ ଅନୁଭବକୁ ଆପଣଙ୍କୁ ଦଉଥାନ୍ତୁ, ସମସ୍ତ ଭାବନା ଭିତରେ ଆପଣ ମହାପ୍ରଭୁଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ମୁଁ ଏତିକି କହିବି, ଏ ଟିମ୍, ଏଣ୍ଟାୟାର ଟିମ୍କି ଧନ୍ୟବାଦ ଦେଉଛି, ତାଙ୍କ ସ୍ରଷ୍ଟାକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ସାରା ବର୍ତ୍ତମାନ ତ ସାରା ପୃଥିବୀ କ'ଣ ମାନେ ଭାରତ ବିଶ୍ୱ ସବୁ ଦେଖିଲେଣି, କିନ୍ତୁ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ଜଗନ୍ନାଥଙ୍କ ପାଇଁ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ଭଲ ପାଇବା ପ୍ରଭୁଙ୍କ କୃପାରୁ ଏମିତି ଥାଉ। ଆସନ୍ତୁ, ଆଉ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଥା ଆଜିର ଦିବସରେ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଉପେନ୍ଦ୍ର କୁମାର ତରାଇ। ମୁଁ କୃଷ୍ଣପ୍ରସାଦ ପାରିକୁଦରେ ଆସିଛି, ବହୁତ ଦୂରରୁ ବି ଆସିଛି, ବହୁତ ତ ଅନୁଭୂତି ଅଛି। ମୁଁ ଗଲା କାଲି ଭାବିଲି କେମିତି ଦେବସ୍ନାନ ପୂର୍ଣ୍ଣିମାଟା ଦେଖିବି ବୋଲି ବହୁତ ଚିନ୍ତା କଲି, ଭାବିଲି ମଧ୍ୟ ବହୁତ ଚିନ୍ତା କଲି କେମିତି ଯିବି, କ'ଣ କରିବି, ଠାକୁରଙ୍କୁ କେମିତି ଦର୍ଶନ କରିବି। ମୋତେ ଆଉ ରାତି 4 ନିଦ ବି ଆଉ ରହିଲାନି। ମୋତେ ଖାଲି ବାରମ୍ବାର କହିଲେ ଯେ ତୁମେ ଯଥାଶୀଘ୍ର ଉଠ, ଜଲ୍ଦି ଯାଅ, କାହିଁକିନା ବହୁତ ଦୂରରୁ ଯେହେତୁ ଚିଲିକା ପାରି ହେଇକି ଆସିବାକୁ ପଡ଼ୁଛି, ଡଙ୍ଗା ବି ପାରି ହେବାକୁ ପଡ଼ୁଛି। ତା ଭିତରେ ମୋର ବ୍ୟସ୍ତତା ଦେଖିକି ମୋର ମିସେସ୍ ବି ସିଏ ବ୍ୟସ୍ତତା ହେଲା ଯେ ମୁଁ କେମିତି ତୁମ ସାଥିରେ ଯିବି ଆଉ ମୋତେ ବି ତୁମେ ନିଅ, ମୋର ତ ବହୁତ ଇଚ୍ଛା ଅଛି ଦେଖିବା ପାଇଁ। ନେଇକି ଆସିଲୁ, ବହୁତ କଷ୍ଟରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏତେ ଭିଡ଼ ଦେଖିଲି ଆଜି, କେମିତି ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି ବହୁତ ଚିନ୍ତା କଲି। ପ୍ରାୟ ଘଣ୍ଟେ 2 ଘଣ୍ଟା ଠିଆ ହେଲି। ଠିଆ ହେଲା ପରେ ଏତେ ଲୋକମାନେ ପାଣି ମାରୁଥାନ୍ତି, ସମସ୍ତେ ପାଣି ଛିଞ୍ଚୁଥାନ୍ତି। ସେ ଖରାରେ 2 ଘଣ୍ଟା ଠିଆ ହେଲା ପରେ ବହୁତ ଚିନ୍ତା କଲି, ଭଗବାନ ଜଗନ୍ନାଥ ମୋତେ ଟିକେ କେମିତି ଆପଣଙ୍କ ପାଖକୁ ଟିକେ ନିଅନ୍ତୁ, ମୁଁ ଟିକେ ଦେଖିବି, ଯାହାହେଲେ ମୋତେ ଏତେ ବାଟରୁ ଆସିଛି। ତାପରେ କିଛି ସମୟରେ ଗୋଟେ ଲୋକ ହଠାତ୍ ମୋତେ କହିଲା ଆପଣ ଆସନ୍ତୁ ଏଇ ଭିତରକୁ। ମୁଁ ପଳେଇ ଆସିଲି ଭିତରକୁ, ଆସିକି ପୁରା ଆରାମ, ଏତେ ଖୁସି, ଏତେ ଇଏରେ ଦେଖିଲି ଯେଉଁଟାକି ମୋ ଜୀବନ କାଳ ଭିତରେ ମୁଁ ଏତେ ବି ଏତେ ଦିନ ଭିତରେ ମୁଁ ଦେଖିନଥିଲି। ପୁରା ଆଖି ପୁରୀ ଦେଖିଲା ପରେ ମୋର ଆଖିରୁ ଲୁହ ବି ପଳେଇ ଆସିଲା। ଯାହା ହଉ ମୁଁ ଜଗନ୍ନାଥଙ୍କୁ ପାଖରେ ଦେଖିଲି, ଯେଉଁଟାକି ମୋ ଜୀବନ କାଳ ଭିତରେ ଏତେ ଦିନ ଭିତରେ ମୁଁ ଆସିଛି, କିନ୍ତୁ ଏଭଳିଆ ଦର୍ଶନ ମୁଁ କେବେ ବି ପାଇନଥିଲି। ଇଏ ତ ହେଲା ମୋର ଆଜିର ଅନୁଭୂତି। କିନ୍ତୁ ଆମର ବୋଉ ପ୍ରତ୍ୟେକ ବର୍ଷ ସେ କାର୍ତ୍ତିକ ମାସରେ ଆସେ, ଆମର ଜଗନ୍ନାଥଙ୍କର ଇଏ କରିବା, ପୂଜା କରିବା ପାଇଁ ଆସେ। ସେ ପୂଜା କରିବା ଭିତରେ ହଠାତ୍ ଗୋଟେ ଦିନ ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦିନକୁ ଆସିଲୁ, ବୋଉକୁ ଆଉ ଖୋଜିଲୁ ପାଇଲୁନୁ। ପଚାରିଲୁ ଯେଉଁ ଥିଲା, ଯେଉଁ ଜାଗାରେ ଥିଲା ସେ ଆମର ମିଶ୍ର ସାହି ଭିତରେ ପଚାରିଲି ବୋଉ, ନା ବୋଉ ସକାଳୁ ଯାଇଛନ୍ତି ମନ୍ଦିରକୁ, ଫେରି ନାହାନ୍ତି। ଆଉ ଫୋନ୍ ତ ମୋ ପାଖରେ ନାହିଁ, ବୋଉଙ୍କ ପାଖରେ କଣ୍ଟାକ୍ଟ ବି ହେଇପାରିଲାନି। ଏତେ ଦୁଃଖ ଲାଗିଲା, ଜଗନ୍ନାଥଙ୍କ ଦର୍ଶନ କଲୁ, ଏତେ ଭିଡ଼ କାର୍ତ୍ତିକ ମାସରେ ଏତେ ପ୍ରବଳ ଭିଡ଼। ସେ ଭିଡ଼ ଦର୍ଶନ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଜଣକ ବହୁତ ଦୁଃଖ କରି କାନ୍ଦିଲୁ, ଭାବିଲୁ ପ୍ରକୃତ ଜଗନ୍ନାଥ ଥିବେ ଆମ ବୋଉକୁ ଟିକେ ଖାଲି ମୋତେ ଦେଖା କରିଦିଅନ୍ତେ। ଏତେ କହୁ କହୁ ମୋ ମାନେ ପାଟିରୁ ମାନେ ଭାଷା ବି ଯାଇନି, ସାଙ୍ଗେ ସାଙ୍ଗେ ଆମ ବୋଉ ଆସିକି ମୋ ସାଇଡ଼ରେ ପହଞ୍ଚିଗଲା। ମାନେ ବୋଉ ଆମକୁ ଦେଖି ପାରିଲାନି, କିନ୍ତୁ ଆମେ ବୋଉକୁ ଦେଖିକି ବୋଉ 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 ଡାକିଲୁ, କିନ୍ତୁ ବୋଉ ଖାଲି ତା ଲାଇନ୍ରେ ତା ସେ ଚାଲିଥାଏ। ଏତିକି ଦେଖିଲା ପରେ ଏତେ ଭାବି ପାରିଲିନି ମୋ ଜୀବନ ଭିତରେ, ମାନେ କହୁ କହୁ ଜଗନ୍ନାଥଙ୍କର କେତେ ଅନୁଭୂତି, କିଏ ଆଶା ଭରସା। ଯିଏ ବି ଜଗନ୍ନାଥଙ୍କୁ ଡାକିଛି ସେ କେବେ କାହାକୁ ବି ନିରାଶ କରିନାହାନ୍ତି। ଜଗନ୍ନାଥଙ୍କ ଜୀବନ ଭିତରେ ଯିଏ ବି ଅନୁଭବ କରିଛି ସେ ନିଶ୍ଚିତ ପାଇବ, ଏଇଟା ଗ୍ୟାରେଣ୍ଟି ସତ୍ୟ, କେହି ବି ରଖିପାରିବେନି। ଜଗନ୍ନାଥ ସଂସ୍କୃତି ଏତେ ମହାନ, ଏତେ ଆପଣମାନଙ୍କର ଯେଉଁ ନିଷ୍ଠା, ଯେଉଁମାନେ ଆଜି ସକାଳ ପାଇଲେ, ଆମେ ଆଗେ ଜଗନ୍ନାଥ ଟିଭିରେ ଦେଖୁଛୁ, ସକାଳ ଭୋର ଯେମିତି ଉଠୁଛୁ ଆଗେ ଜଗନ୍ନାଥ ଟିଭିରେ ଦେଖିଲା ପରେ ଏତେ ଖୁସି ଲାଗୁଛି। ଆଗେ ଦର୍ଶନ କରୁଛୁ, ପତିତପାବନକୁ ଜଗନ୍ନାଥ ଦର୍ଶନ କରୁଛୁ, ନମ ମୁଣ୍ଡିଆ ମାରିଲା ପରେ ଅନ୍ୟାନ୍ୟ କାମ ଆରମ୍ଭ କରୁଛୁ। ମାନେ ସକାଳ ପାଇଲେ ଏଇଟା ଗୋଟେ ଏତେ ଗୋଟେ ଏମିତି ଗୋଟେ ମହାନ କାର୍ଯ୍ୟ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଯିଏ ଆସେ ଅନୁଭବ କରେ କିମ୍ବା ନ୍ୟୁଜ୍ ମାଧ୍ୟମରେ ଶୁଣେ, କିନ୍ତୁ ଡାଇରେକ୍ଟ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୁହୂର୍ତ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱରେ ସବୁ ଜାଗାରେ ପହଞ୍ଚି ସାରିଲାଣି। ଇଏ ହେଉଛି ଗୋଟେ ଏତେ ବଡ଼ ଜିନିଷ। ଆମେମାନେ ବହୁତ ଖୁସି। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ଯେଉଁମାନେ ରାତି ଅନିଦ୍ରା ହେଇ ଆଜି ପର୍ଯ୍ୟନ୍ତ କଷ୍ଟ କରି ଜଗନ୍ନାଥ ସଂସ୍କୃତି ଉପରେ ସମସ୍ତଙ୍କ ଉପରେ ପହଞ୍ଚି ପାରୁଛି। ଯେଉଁ କଥା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, କିଏ ପେପରରେ ପଢ଼ୁଥିଲା ବା ଟିଭିରେ କମ୍ ସମୟ ଦେଖୁଥିଲା, ଏବେ କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ ରାତି ଦିନ 24 ଘଣ୍ଟା ଜଗନ୍ନାଥଙ୍କ ଉପରେ ଦେଖି ହେଉଛି। ଆଠୁ ମହାନ କାର୍ଯ୍ୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି। ଆପଣମାନଙ୍କୁ ଜଗନ୍ନାଥ ବହୁତ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ବି ମଙ୍ଗଳ କରନ୍ତୁ, ଜଗନ୍ନାଥ ଟିଭିକି ବି ମଙ୍ଗଳ କରନ୍ତୁ। ସମସ୍ତଙ୍କ ପାଖରେ ଜିନିଷ ପହଞ୍ଚୁ, ସମସ୍ତେ ଜଗନ୍ନାଥଙ୍କ ଉପରେ ଦେଖନ୍ତୁ। ସମସ୍ତେ ଘରେ କୋଣେ ଯିଏ ଯେଉଁଠି ଥାଉ ନା କାହିଁକି, ଟିଭି ହଉ, ମୋବାଇଲ ହଉ, ଖୋଲିଲା ମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଦେଖୁଛନ୍ତି। ଆଠୁ ମହାନ କାର୍ଯ୍ୟ ଆଉ କୌଣସି ଜାଗାରେ ନାହିଁ କି କୌଣସି ଜାଗାରେ ପାଇବେ ନାହିଁ। ଏମିତି ଜିନିଷକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି
ବହୁତ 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 ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଭକ୍ତଙ୍କର ଚିନ୍ତା ଜୟ ଜଗନ୍ନାଥ ଟିଭିର ମଙ୍ଗଳ କାମନା। ପ୍ରକୃତରେ ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଚିନ୍ତା କଲେ ପ୍ରଭୁ ମଙ୍ଗଳ କରନ୍ତି। ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ ଚିନ୍ତା ପ୍ରଭୁ କରିଥାନ୍ତି। ଯେତେବେଳେ ପ୍ରଭୁ ମଙ୍ଗଳମୟ ଠାକୁର ସମସ୍ତ କାର୍ଯ୍ୟକୁ ସେ ମଙ୍ଗଳ କରିଥାନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ। ନିଶ୍ଚିତ ଭାବରେ ସେଇ ମଙ୍ଗଳମୟ ଗରୁଡ଼ ଧ୍ୱଜ ହେଉଛନ୍ତି ଜଗନ୍ନାଥ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତିର କଥାରେ କିଭଳି ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମିତ୍ରା ପରିଡ଼ା, ମୁଁ କଟକରୁ ଆସିଛି।
କଟକରୁ ଆଜି ଆସିଛନ୍ତି କେବଳ ସ୍ନାନ ପୂର୍ଣ୍ଣମୀ ପାଇଁ ନା ଅନ୍ୟ ବେଳେ ପୁରୀକି ଆସନ୍ତି?
ନା, ମୁଁ ଆସିଥିଲି ଚନ୍ଦନ ଯାତ୍ରା ବେଳେ, ଚାପକଳ ଦେଖିଥିଲି। ଆଉ ଆଜି ଆସିଛି ସ୍ନାନ ପୂର୍ଣ୍ଣିମା ପାଇଁ। ସ୍ନାନ ପୂର୍ଣ୍ଣିମା ବି ଦେଖିଲି ଆଉ ହାତୀ ବେଶ ବି ଦେଖିଲି।
ପ୍ରତି ଯାତ୍ରା ମହାପ୍ରଭୁ ଯାହା କରିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଆପଣ ଆସି ତାର ଦର୍ଶନ ପ୍ରାପ୍ତି ସହିତ ପୁଣ୍ୟ ଲାଭ କରିଥାନ୍ତି। କ୍ଷେତ୍ରକୁ ଆସିବାକୁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ କାହିଁକି ଆଗ୍ରହ ଆସେ?
ମନ ଭିତରେ ସିଏ ତ ମାନେ ଟାଣିକି ଆଣୁଛନ୍ତି, ଆସିବୁ ବୋଲି କାଲିଠୁ କହିଦେଲୁ ବୋଲି ରାତି ସାରା ଶୁଆଇ ଦେଉନାହାନ୍ତି। ଆଉ ରାତି 3ଟାରୁ ଉଠେଇ ଡାକୁଛନ୍ତି, ଉଠ ଉଠ, ଯିବ ଉଠ। ସିଏ ତ ଅନୁଭୂତିରେ ମାନେ ବହୁତ କିଛି କରୁଛନ୍ତି ହେଲା, ଆଉ ସେଥିପାଇଁ ଆମେ ଆସିଲୁ ଆଉ କ'ଣ।
ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ ତାହେଲେ।
ଏବେ କାଲି ଜଗନ୍ନାଥ, ମୁଁ କାଲି ମୋତେ ଟିକେ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ନବୁ, ମୋତେ ରାତି 3ଟାରୁ ଉଠେଇଲେ, ଆସିକି ଡାକିଲେ, ଉଠ ଉଠ ମୋ ପୁଅ, ମମି ଉଠ ଉଠ, 3ଟା ରାତି ହେଇଗଲାଣି ଉଠ। ସେଠୁ ଉଠିଲି, ଜଗନ୍ନାଥକୁ ଦେଖିଲି, ମୁଁ ଟିଭି ତାପରେ ଲଗେଇଲି। ତାପରେ ଟିଭିରେ ଏଠୁ ଦେଖି ମୁଣ୍ଡିଆ ମାରି ମୁଁ କହିଲି, ପ୍ରଭୁ ସତରେ ତୁମେ ଅଛ ନା? କହିଲେ ଡାକୁଛ ସାଙ୍ଗେ ସାଙ୍ଗେ। ସେଠୁ ଆସିଲି ଆଉ କ'ଣ।
ଚିନ୍ତା କରିଥିଲେ ମହାପ୍ରଭୁଙ୍କର ସ୍ନାନ ବେଦୀରେ ଦର୍ଶନ କରିବା ପାଇଁ, ମହାପ୍ରଭୁ ତା ପୂରଣ କରିଛନ୍ତି। ଏମିତି ଅନେକ କାର୍ଯ୍ୟ ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ପୂରଣ କରିଥାନ୍ତି।
ଆଜ୍ଞା, ବହୁତ କାର୍ଯ୍ୟ ମୋର ପୂରଣ କରିଛନ୍ତି। ଆଉ ମୁଁ ବି ବହୁତ ଠାକୁରଙ୍କୁ ବିଶ୍ୱାସ କରେ। ଆଉ ଠାକୁର ତ ସବୁବେଳେ ଅଛନ୍ତି। ଡାକେ, ମୋ ବୋଉ କହିଲା, ତୁ ଟିକେ ଅନୁଭୂତି କହିଲୁନୁ, ଚନ୍ଦନ ଯାତ୍ରା ବେଳେ ଯେଉଁ ଆସିଥିଲୁ ଅନୁଭୂତି କହିଲୁନୁ, ଅନୁଭୂତି କହିଲୁନୁ। ମୋର ଅନୁଭୂତି ତ ହେଲାନି। ଆଉ ଅନୁଭୂତି ହେଲା ବେଳକୁ ମୁଁ ଆସିଲି ଭାରି, ମୁଁ ସେଇଦିନ ଫେରିଗଲି ନା, ଆଉ ଅନୁଭୂତି କହିପାରିଲିନି। ନା ତାହେଲେ ଆଜି ଗଲେ କହିବୁ।
ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି, ଆସନ୍ତି କ୍ଷେତ୍ରକୁ, ମନ ଭିତରେ ପ୍ରବଳ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହିଛି।
ଆଜ୍ଞା, ପ୍ରବଳ ବିଶ୍ୱାସ। ମାନେ ଏତେ ଭିଡ଼ରେ ମୋତେ ମନା କରିଥିଲେ ଯାନି ଯାନି, ମୁଁ କହିଲି ନା ମୁଁ ଯିବି, ଯେତେ ଭିଡ଼ ହଉ ମୁଁ ଯିବି। ଆସିଲା ପରେ ବୋଉକୁ କହିଲି, ଏମିତିଆ ଦର୍ଶନ କେଉଁଦିନ ଆମେ ପାଇଥିଲେ? ଆଜି ଯେଉଁ ଦର୍ଶନ କଲେ ଠାକୁରଙ୍କୁ ପଦାରେ, ମୁଁ ପଦାରେ ଦେଖିବି ଆଗ ଚାଲ।
ବୋଉ ବି ସାଙ୍ଗରେ ଆସୁଛନ୍ତି?
ଆଜ୍ଞା, ବୋଉ, ଭାଇ, ଛୁଆ ଛୋଟ ଛୋଟ ସବୁ ଆଇଛନ୍ତି।
ପରିବାର ସହିତ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କଲେ ସିଏ ଏକ ନିଆରା ଅନୁଭବ ଆସେ।
ବହୁତ ମାନେ ଅନୁଭବ ଦେଖିକି ଆମେ କହିବା, ଦେଖ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସମସ୍ତେ ପରିବାର ଭିତରେ କଥାବାର୍ତ୍ତା ହେବା ନା, ପରିବାରକୁ ନେଇକି ଆସିଲେ ତ ଏତେ ବାଟକୁ ଆସିଲା ବେଳକୁ ପରିବାର ଧରିକି ଆସିବାକୁ ପଡୁଛି।
ହାତୀ ବେଶ ଆପଣ ଆଗରୁ କୋଉ ବର୍ଷ ଦେଖିଥିଲେ?
ନା, ଏଇ ଫାଷ୍ଟ, ଏଇ ବର୍ଷ ଫାଷ୍ଟ। ମୁଁ ଯାହା ବି ହେଲେ ମୁଁ ଯିବି ହାତୀ ବେଶ ଦେଖିବାକୁ ଫାଷ୍ଟ।
ପ୍ରଥମ ହାତୀ ବେଶ ଦେଖିଲେ, ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁ ହାତୀ ବେଶ ହେଇଛନ୍ତି, କିଛି ଅନୁଭବ କଲେନି ପ୍ରଥମ ଯେତେବେଳେ ଦେଖୁଛ?
ଅନୁଭବ ମାନେ ବହୁତ, ମୁଁ ଜଗା କେମିତି ଦେଖିବି କେମିତି ଦେଖିବି, ସେ ମୋତେ ନିରୋଳାରେ ପୁରା ଦେଖେଇଲେ। କରେରେ କରେରେ ଯାଇକି ଦେଖିଲି। ପୋଲିସ ଭାଇନା କହିଲେ, ଭଉଣୀ ପୁଅଟାକୁ ଟିକେ ଟେକି ଦିଅ। ମୁଁ ନାଇଁ, ପୁଅଟାକୁ ଟେକି ପାରୁନି। ନା ଆଉ ତାହେଲେ କେମିତି ଦେଖିବେ? ମୁଁ ପୁଅ ଯେମିତି ଦେଖୁ, ମୁଁ ତ ଭଲରେ ଦେଖୁଛି ନା, ଆଉ କ'ଣ କରିବି?
ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଥାଉ, ମହାପ୍ରଭୁ ଆଣି ଦର୍ଶନ କ୍ଷେତ୍ରକୁ ଆଣି ଦର୍ଶନ ଦେଇଥାନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ। ଜୟ ଜଗନ୍ନାଥ। ଭକ୍ତ ଗୋଟିଏ ପରେ ଗୋଟିଏ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ବାହାରେ ପ୍ରଭୁ ଦର୍ଶନ ଦେଉଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁ ବସି ଗର୍ଭଗୃହରେ ନାହାନ୍ତି। ଆଜି ଭକ୍ତଙ୍କ ନିକଟକୁ ସର୍ବସମ୍ମୁଖରେ ସର୍ବଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜି ପ୍ରଭୁ ଆସିଛନ୍ତି। ଏହି ଆଶା ନେଇ ପ୍ରତ୍ୟେକ ଭକ୍ତ ଆଜି ମହାପ୍ରଭୁଙ୍କୁ, ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ପ୍ରଭୁଙ୍କୁ କିନ୍ତୁ ଦେଖିବା ପାଇଁ ଖୋଜୁଥାନ୍ତି, ଆଜି ସେଇମାନେ ହିଁ ଅତ୍ୟନ୍ତ ଭାବପ୍ରବଣତାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଭକ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୋପାଳ ଚନ୍ଦ୍ର ଗିରି।
କୋଉଠୁ ଆସି?
ବାଲେଶ୍ୱରରୁ ଆସୁଛୁ।
ଆଉ ଥରେ ଆସିଥିଲେ ବୋଧେ?
ହଁ, ଆସିଥିଲୁ ଆଉ ଥରେ, ତେଣୁ ଦର୍ଶନ କରିବା ପାଇଁ ତାପରେ ଯାଇଥିଲୁ। ତାପରେ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ବୋଲି ମୋର ଅପରେସନ୍ ହେଇଛି, କିଡ଼ନୀ ଅପରେସନ୍। ମୋ ଦେହ ପୁରା ଖରାପ ହେଇଗଲା। ତେଣୁ ଜଗନ୍ନାଥକୁ ମୁଁ ମୋ ଦର୍ଶନ କରିବି, 22 ପାହାଚରେ ଗଡ଼ିବି। ତେଣୁ ତାଙ୍କୁ ଅନୁରୋଧ କରିଥିଲି ଯେ ମୋ ଦେହ ଯଦି ଭଲ ହେଇଯିବ। ଡକ୍ଟର ପଟ୍ଟନାୟକ ମୋତେ ମନା କରିଥିଲେ, ଭୁବନେଶ୍ୱର ଡକ୍ଟର ପଟ୍ଟନାୟକ ତ ମୋତେ ମନା କରିଥିଲେ ଯେ ବଞ୍ଚିବ ନାହିଁ ପିଲା। ତେଣୁ ଆମ ଘରେ ମୋ ସ୍ତ୍ରୀ ଫ୍ରି ସମସ୍ତେ କାନ୍ଦିବାରୁ ଜଗନ୍ନାଥଙ୍କୁ ସହିଥିଲି। ତେଣୁ ଜଗନ୍ନାଥଙ୍କ ସହିଲା ପରେ ମୋ ଦେହ ଆରୋଗ୍ୟ ହେଇଗଲା। ଆରୋଗ୍ୟ ହେଇଗଲା ପରେ ମୁଁ 22 ପାହାଚରେ ଆସିକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଶୁକ୍ରବାର ଦିନ ଘର ପାଖକୁ ଚାଲି ଯାଇଥାନ୍ତୁ। ତେଣୁ ଜଗନ୍ନାଥଙ୍କ କୃପାରୁ ଆମେ କ'ଣ କଲୁ ନା, ଯାଇଥିଲୁ ଷ୍ଟେସନକୁ, ଭିଡ଼ ଏମିତି ହେଲା ଯେ ଆଉ ଟ୍ରେନରେ ଆଉ ବସି ପାରିଲୁ ନାହିଁ। ତେଣୁ ଆମେ ଘୁରି ପଳେଇ ଆସିଲୁ। ପଳେଇ ଆସିଲା ପରେ ତା ପରଦିନ ସକାଳୁ ଯାଇଥାନ୍ତୁ, କିନ୍ତୁ ଜଗନ୍ନାଥଙ୍କ କୃପା ଏମିତି ଯେ ଯାହାକି ଆମକୁ ଘୁରି ଆସିଲେ, ନହେଲେ ଯାଇଥିଲେ ଆମେ ମୃତ୍ୟୁ ହେଇଥାନ୍ତା, ଆମ ଟ୍ରେନଟା ଉଲଟି ପଡ଼ିଥିଲା। ତେଣୁ ସେଇଥିପାଇଁ ମୁଁ ଜଗନ୍ନାଥକୁ, ନମିତା ଅଗ୍ରୱାଲଙ୍କୁ ଶତକୋଟି ପ୍ରଣାମ, ଯାହାକି ମୋ ଦେହଟା ଭଲ ହେଇଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି। ମୁଁ ସବୁ ସମୟରେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ସମସ୍ତ ଭକ୍ତମାନଙ୍କୁ ଜଣାଇ ଦେଉଛି ଯେ ମୋ ପରି ସମସ୍ତେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଆସି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଶରୀର ଆରୋଗ୍ୟ ହେଇଯିବ। ମୁଁ ଯେମିତି ଭଲରେ ଭଲରେ ଆସିକି ଜଗନ୍ନାଥଙ୍କ ଦର୍ଶନ କରୁଛି, ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖି ନମିତା ଅଗ୍ରୱାଲକୁ ସ୍ୱାଗତ ଜଣାନ୍ତୁ। ଆଉ ନମିତା ଅଗ୍ରୱାଲକୁ ଏତିକି ଧନ୍ୟବାଦ ଯେ ଯାହାକି ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ସାରା ପୃଥିବୀ ଦେଖିପାରୁଛନ୍ତି, ସମସ୍ତ କଥା ଜାଣିପାରୁଛନ୍ତି, ଦୀପ ଆଳତୀ, ଦୀପ, ରଥଯାତ୍ରା ସବୁ କ୍ଷେତ୍ରରେ ସବୁ ଜାଣିପାରୁଛନ୍ତି। ତେଣୁ ସମସ୍ତଙ୍କୁ ଶତକୋଟି ପ୍ରଣାମ, ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ, ଯାହାକି ସେ ତାଙ୍କ ସକାଶେ ମୋ ଦେହ ବି ଭଲ ହେଇଛି। ଆଉ ନମିତା ଅଗ୍ରୱାଲକୁ ଏତିକି ଜଣାଯାଉଛି ଯେ ତାଙ୍କ ବୋଲି ତାଙ୍କ ଦେହ ଭଲ ବି ରହୁ।
ଯାହା ହଉ, ଆପଣ ଯୋଉ ଟ୍ରେନ୍ ଯୋଉ ଓଲଟି ପଡ଼ିବା କଥା କହିଲେ, କୋଉ ଟ୍ରେନ୍?
ଏଇ ଯେ କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସ୍, ସେଇଥିରେ ଆମେ ଯାଇଥାନ୍ତୁ। ତେଣୁ ସେଥିରେ ଭିଡ଼ ସକାଶେ ଆମେ ଉଠି ପାରିଲୁନି। ଦେଇ ଭାବିଲୁ ଯେ ଆମେ କାଲି ସକାଳେ ଧଉଳିରେ ଯିବୁ। କିନ୍ତୁ ଜଗନ୍ନାଥଙ୍କ ମହିମା ଏମିତି ଯେ ଯାହାକି ଷ୍ଟେସନରେ ରାତି ସାରା ଶୋଇଲୁ। ଦେଇକି ଆମେ ଯାଇ ଆଉ ଯଦି ଆସିଛୁ, ଜଗନ୍ନାଥଙ୍କ କୃପାରୁ ମୋ ଦେହ ଭଲ ହେଇଛି, ତେଣୁ ପୁରୀ ଆମେ ରିଟର୍ଣ୍ଣ ପଳେଇଯିବୁ। ପଳେଇ ଯାଇକି ଜଗନ୍ନାଥଙ୍କ ଦର୍ଶନ ଦେଖିବୁ, ସ୍ନାନ ପୂର୍ଣ୍ଣିମା ଦେଖିବୁ, ଦେଖିକି ତାପରେ ଯିବୁ। ଯାହା ହଉ, ଜଗନ୍ନାଥ ଆମକୁ ଭଲରେ ଭଲରେ ଆଣିକି ପହଞ୍ଚି ଦେଇଛନ୍ତି। ସେଇଥିପାଇଁ ସେ ଶତକୋଟି ପ୍ରଣାମ ଯେ ଯାହାକି ଆମକୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି ଆଉ ଭଲରେ ଭଲରେ ଆମେ ଘୁରି ଆସିକି ପହଞ୍ଚି ପାରୁଛୁ। ଆଜି ସ୍ନାନ ପୂର୍ଣ୍ଣିମା, ସେଇ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ସକାଳୁ ଆସିକି ଜଗନ୍ନାଥ ମନ୍ଦିର ଏଇଠି ବସିଛୁ, ଦର୍ଶନ କରୁଛୁ। ଆଉ ସବୁ ସମୟରେ ଠାକୁରଙ୍କୁ ଜଣାଉଛୁ ଯେ ଆମ ପରି ଭକ୍ତ, ଶହ ଶହ ଭକ୍ତମାନଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ବୁଦ୍ଧି ଦିଅନ୍ତୁ।
ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କରମଣ୍ଡଳ ଏକ୍ସପ୍ରେସ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଛାତି ଥରେଇ ଦେଇଛି ସମସ୍ତଙ୍କର। କିନ୍ତୁ ବାସ୍ତବରେ ଯେଉଁ ଭକ୍ତ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ରଖିଥିବାରୁ ସେଇ କରମଣ୍ଡଳ ଟ୍ରେନ୍ ପାଖକୁ ଯାଇଛନ୍ତି, ଗହଳି ହେଇଛି, ଚଢ଼ି ପାରିନାହାନ୍ତି, ଜୀବନ ରକ୍ଷା ପାଇଯାଇଛି। ଇଏ ହେଉଛି ତାଙ୍କର ଅନୁଭୂତି। କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରକୁ ଆସିବାକୁ ଚିନ୍ତା କରିଥିଲେ ବୋଲି ମହାପ୍ରଭୁ ବଡ଼ ବିପଦରୁ ସେ ହଟେଇ ଦେଇଛନ୍ତି।
ଏମିତି ଅନେକ ଆଶ୍ଚମ୍ବିତ ଅନୁଭବ ଭକ୍ତମାନେ କରିଥାନ୍ତି, ଯେଉଁ ଅନୁଭବ କି ଆପଣଙ୍କୁ ବିଶ୍ୱାସ ଲାଗିପାରେ ନ ଲାଗିପାରେ, ବାସ୍ତବରେ କିନ୍ତୁ ମହାପ୍ରଭୁ ସରଳ ଭକ୍ତମାନଙ୍କୁ ଏଭଳି ଅନୁଭବ ଦେଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଅନୁଭବ କରିଥିବା ଭକ୍ତ ନିଶ୍ଚିତ ଭାବରେ ଆଜି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ସୁଶାନ୍ତ କୁମାର ସାହୁ, ରାଣୀହାଟ ତେଲିସାହି, କଟକ, ରାଧା ମାଧବ ଭଜନ ସନ୍ଧ୍ୟା।
ଭଜନ ସନ୍ଧ୍ୟା ଗୋଟେ ମଣ୍ଡଳୀ କରିଛନ୍ତି ଆପଣ, ତାମାନେ ପ୍ରଭୁଙ୍କ ସହିତ ସମ୍ପର୍କ ପ୍ରତ୍ୟେକ ଦିନ ଅଛି।
ଆମ ଜେଜେବାପାଙ୍କର ଥିଲା, ବାପା ବଡ଼ ବାପାଙ୍କର ଥିଲା। ଆମ ଆଖି ଖୋଲିବା ଦିନଠୁ ଆମେ ଦେଖି ଆସୁଥିଲୁ ଘରେ ଭଜନ, ସବୁ କିଛି ଘରେ ଥିଲା। କିନ୍ତୁ ବହୁତ ମନ ଭିତରେ ଥିଲା କେମିତି ଟିକେ ରୂପାନ୍ତରିତ କରିବୁ, ବଡ଼ ଆକାର କରିବୁ। ଯାହା ହଉ, ମହାପ୍ରଭୁଙ୍କ ଅଶେଷ କରୁଣା, ଆମେ ଆଜିକି ଦୀର୍ଘ 7-8 ବର୍ଷ ହେଲା ରାଧା ମାଧବ ଭଜନ ସନ୍ଧ୍ୟା ମହାପ୍ରଭୁଙ୍କ ନାଁରେ ଆମେ ଭଜନ ସନ୍ଧ୍ୟାଟି ଖୋଲିଛୁ। ଯାହା ହଉ, ବହୁତ ବହୁତ ଚେଷ୍ଟା କରିକି ଠାକୁରଙ୍କ ଅଶେଷ କୃପାରୁ ବହୁତ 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 ଆଡ଼େ ଏଇ ପୁରୀ ବଡ଼ଦାଣ୍ଡରେ ବି ଆମେ ଏଇ ଯେଉଁ ଦୀପାବଳି ମହୋତ୍ସବରେ ଆମକୁ ନିମନ୍ତ୍ରଣ ହେଇଛି। ଆମେ
ଭଜନ ମାଧ୍ୟମରେ ଭଜମନକୁ ପାଇଛନ୍ତି?
ବହୁତ କିଛି ପାଇଛୁ ଆଜ୍ଞା, ବହୁତ କିଛି ପାଇଛୁ। କ'ଣ ଆମର ଅନୁଭୂତି କଥା କହିବାକୁ ହେଲେ ଯେ ମୁଁ ଯେତେବେଳେ ଛୋଟ ଥିଲି, ଆମର କ୍ଷତି ପାଇବା ଦିନଠୁ ଜଗନ୍ନାଥଙ୍କର ଯେତେବେଳେ ଜଣାଣ ଭଜନ ଆମର ଘରେ ସବୁବେଳେ ପାଇଁ, ମୁଁ ମହାପ୍ରଭୁଙ୍କୁ ଏତେ ମାନେ ବହୁତ ଅନ୍ତରର ସହିତ ଭଲ ପାଏ ଯେ ମହାପ୍ରଭୁଙ୍କ ବ୍ୟତୀତ ଆଉ କିଛି ନାହିଁ। ମୁଁ ସମସ୍ତଙ୍କୁ କୁହେ, ଚାରିଧାମ କ'ଣ ଆମର ଏଇ ଧାମ, ଚତୁର୍ଧାମ ଆମର ଏଇ।
ଚାରିଧାମ ଏଇଠି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଆଜିର ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଅନୁଷ୍ଠିତ କରୁଛନ୍ତି, ସମସ୍ତ ନଦ ନଦୀ ସମସ୍ତ ତୀର୍ଥ ଏଇଠାରେ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ଗୋଟେ ଅନୁଭୂତି କୁହନ୍ତୁ, ଯାହା ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଦୀର୍ଘ ମୁଁ କହୁଛି 1978 ବା 79 ମସିହା କଥା କହୁଛି। ବହୁତ ଛୋଟ ଥିଲି। ମୋତେ ବାପା ମା ଆସିଲେ ପୁରୀ ରଥଯାତ୍ରାକୁ ଗୁଣ୍ଡିଚା ଦିନ, ମୋତେ ସାଙ୍ଗରେ ଆଣିବା ପାଇଁ ବହୁତ ଜିଦି କଲେ, ଡାକିଲେ, କିନ୍ତୁ ମୁଁ ତାଙ୍କ କଥାରେ ରାଜି ହେଲିନି, ଆସିଲିନି। ଆଉ ଭଉଣୀ ଭେଣେଇ ବି ଆସିଲେ, ତାଙ୍କ କଥାରେ ବି ଆସିଲିନି, କାହା କଥାରେ ଆସିଲିନି। କିନ୍ତୁ ହଠାତ୍ କ'ଣ ମନ ହେଲା, ମୁଁ ସେଇଟା ଆମର ରାଣୀହାଟ ତେଲିସାହି ଘର ଷ୍ଟେସନଟା ପାଖରେ, ମୁଁ ଷ୍ଟେସନକୁ ଯାଇକି ସାଙ୍ଗେ ସାଙ୍ଗେ ମାନେ ଟ୍ରେନ୍ ଉପରେ, ସେତେବେଳେ ତ ଆଉ ଉପରେ ଲୋକ ପ୍ରବଳ ଆସୁଥିଲେ, ମୁଁ ବି ଚାଲି ଆସିଲି। ଏଠି ଯେତେବେଳେ ଓହ୍ଲେଇକି ଦୌଡ଼ି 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 ଆସେ, ମହାପ୍ରଭୁଙ୍କ ରଥ ଅବଶ୍ୟ ଧରିଲି ନିଶ୍ଚିନ୍ତ, ଆଉ ମହାପ୍ରଭୁଙ୍କ ରଥ ଭିଡ଼ିଲି, କିନ୍ତୁ ସମ୍ଭାଳି ପାରିଲିନି, ଦୌଡ଼ି ରହିଗଲା, ଗୋଡ଼ ଭିତରେ ଜଙ୍ଘ ଭିତରେ ରହିଗଲା, ମୁଁ ପଡ଼ିଗଲି ତଳେ। ଚିତ୍କାର କଲି, ପ୍ରଭୁ ରକ୍ଷା କରିବେ ମହାପ୍ରଭୁ। ଏଇଠି ଆଉ ମୋର ନଥିଲା କିଛି, କିନ୍ତୁ କିଛି ହେଲାନି। ସବୁ ସେବାକାରୀ ଭାଇମାନେ ବହୁତ କଷ୍ଟରେ ମୋତେ ଉଠେଇ ନେଲେ, ଆଉ ବାପା ମା ବି ଦେଖା ହେଲେ, ସିଏ ଆମକୁ ବହୁତ ଆନନ୍ଦର ସହିତ ନେଇଗଲେ। ପ୍ରଭୁଙ୍କ କରୁଣା ନୁହଁ ତ ଆଉ କ'ଣ? ପ୍ରଭୁଙ୍କ କରୁଣା ନହେଲେ କିଛି ହେଇପାରିବନି। ମୁଁ ନୂତନ ଜନ୍ମ ପାଇଛି, ମହାପ୍ରଭୁ ସବୁ କିଛି ଆଜ୍ଞା।
ମହାପ୍ରଭୁ ସବୁ କିଛି, ନୂତନ ଜନ୍ମ ମହାପ୍ରଭୁ ଦେଇଥାନ୍ତି, କେବଳ ଟିକେ ବିଶ୍ୱାସ, ସମର୍ପଣର ଭାବ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ମହାପ୍ରଭୁଙ୍କୁ ଅନୁଭବ କରିପାରୁଛନ୍ତି, ଜୀବନ ଆପଣ ରଖିଛନ୍ତି ମହାପ୍ରଭୁ ଆପଣଙ୍କର। ତେଣୁ
କାଲିଠୁ ଆସିବି ଆସିବି ଭାବି ଭାବିକିନି ବହୁତ ଚିନ୍ତା କରିଥିଲି, କିନ୍ତୁ ଆସିପାରୁନଥିଲି, ମହାପ୍ରଭୁଙ୍କର କରୁଣା ହେଉନଥିଲା। ଆଜି ସକାଳୁ ବହୁତ ବହୁତ ଚିନ୍ତା କରିଥିଲି, ଆସିଲିନି। ଯାହା ହଉ, କିଛି କେହି ମିଳୁନଥିଲେ। ମିସେସ୍ କହିଲେ ନାହିଁ ଚାଲ ଯିବା, ତମ ମନ ବହୁତ ଅଛି। ଆମେ 5ଟା ବେଳୁ ଘରୁ ବାହାରିକି ଆସିଲୁ। ଯାହା ହଉ, ମହାପ୍ରଭୁଙ୍କର
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆଜିର ଦିବସରେ ଆପଣଙ୍କୁ ପ୍ରଦାନ କରିବି। ଆଜି ଜୟ ଜଗନ୍ନାଥ ଟିଭିର ସ୍ୱନକ୍ଷତ୍ର ଦିବସ, ଜନ୍ମ ଉତ୍ସବ। ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମକୁ। ଯାହା ହଉ, ତାଙ୍କର ଏତେ ବଢ଼ିଆ, ଏତେ ମାନେ ଆନନ୍ଦିତ କରିଛନ୍ତି। ଆମେ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ଦେଖିବାକୁ ଭଲ ଲାଗୁନି। ସକାଳ ହେଲେ କେମିତି ନିଦ ଭାଙ୍ଗିଲେ ଆଗ କ'ଣ ଟିକେ ଦେଉଛି, ଆଉ ପୁଣି ରାତି ପର୍ଯ୍ୟନ୍ତ, ରାତି 11ଟା 11:30 ଟପିଗଲେ ବି ଆମେ ସେମିତି ଦେଖି ରହୁଛୁ। ବହୁତ ଆନନ୍ଦ, ବହୁତ।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଆଜି ଭକ୍ତମାନେ ବି ଖୁସି, ଜୟ ଜଗନ୍ନାଥ ଟିଭିର ସ୍ୱନକ୍ଷତ୍ର ଦିବସ, ଜନ୍ମ ଉତ୍ସବ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କୁ ସେ ଯେତେବେଳେ ଦେଖନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ସେ ଅନୁଭବର କଥା ଜାଣିବା କିଭଳି ଭାବରେ। ଆପଣଙ୍କ ପରିଚୟ?
ମୋର ଘରଟି ହେଉଛି ବଲାଙ୍ଗୀର। ମୋ ଘରଟି ହେଉଛି ବଲାଙ୍ଗୀର, ମୁଁ ସେଠୁ ଆସିଛି। ମୋ ନାଁ ହେଉଛି ଇପ୍ସିତ ମିଶ୍ର ଆଜ୍ଞା।
ବଲାଙ୍ଗୀରରୁ ଶ୍ରୀକ୍ଷେତ୍ର କାହିଁକି? ଏ ପରିବେଶ, ଯେଉଁ ପରିପାଟୀ ରହିଛି, ସ୍ୱତନ୍ତ୍ର ବେଶ, ଗୋଟେ ସ୍ୱତନ୍ତ୍ର ଇଏ।
ଆଜ୍ଞା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରୁ, ସେହି ସମୟରେ ଆମର ଯେଉଁ ଭାରତୀୟ ବେଶ ଅଛି, ଏ ପାରମ୍ପରିକ ବେଶ ଦ୍ୱାରା ମାନେ ମନରେ ଗୋଟେ ସ୍ୱତଃ ଅଲଗା ଶିହରଣ ସୃଷ୍ଟି ହୁଏ। ମାନେ ଯେଉଁ ଶିହରଣ ବେଶ ପୋଷାକରୁ ହିଁ ଅନୁମାନ କରାଯାଏ। ସେଥିପାଇଁ ଯେତେବେଳେ ମୁଁ ମନ୍ଦିର ଆସେ, ସେ ସମୟରେ ଏଇ ବେଶରେ ମୁଁ ମନ୍ଦିର ଆସେ।
ଭକ୍ତବନ୍ଧୁ, ବାସ୍ତବରେ ବସ୍ତ୍ରର ପ୍ରଭାବ ବା ଯେଉଁ ପରିପାଟିର ପ୍ରଭାବ ନିଶ୍ଚିତ ଭାବରେ ମାନସିକତା ଉପରେ ପଡ଼ିଥାଏ। ଇଏ ହେଉଛି ଆମର ଭାରତୀୟ ଧାର୍ମିକ ଭାବନାର ବା ଆଧ୍ୟାତ୍ମିକର ପରିବେଶ। ଏପରି ବସ୍ତ୍ର ଯେଉଁ ପିନ୍ଧାଯାଏ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତା ଆସିଥାଏ। ଆଜି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଜି କରିଛନ୍ତି କି?
ମୁଁ ସକାଳୁ ଆସିଲି, ଜଗନ୍ନାଥଙ୍କର ପହଣ୍ଡି, ମୋ ମନ ଭିତରେ ଭାବନା ଆସିଲା, ମୁଁ ପହଣ୍ଡିରେ ଭାଗ ନେଇପାରିବି କି ନାହିଁ, କାଳିଆ ସାନ୍ତଙ୍କର କୃପା ହେବ କି ନାହିଁ। ଏବଂ ମୁଁ ଯେତେବେଳେ ଭୋର 4:30ରୁ ଆସିଲି, ସେହି ସମୟରେ ଯେତେବେଳେ ଦକ୍ଷିଣ ଦ୍ୱାର ଭିତରକୁ ପ୍ରବେଶ କଲି, ଅନେକ ସେବକ ଭାଇମାନେ ଅଛନ୍ତି ଯେଉଁମାନଙ୍କର ମୋ ସହିତ ପରିଚୟ ଅଛି। ମୁଁ ଭିତରକୁ ପ୍ରବେଶ କଲି ଏବଂ ଯେତେବେଳେ ପ୍ରବେଶ କଲି, ସେହି ସମୟରେ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ସୁନ୍ଦର ଦିବ୍ୟ ପହଣ୍ଡି, ସେଇ ପହଣ୍ଡି ଦର୍ଶନ କରୁ ଘଣ୍ଟ ଘଣ୍ଟାଙ୍କର ଯେଉଁ ଶବ୍ଦ ଗରୁଡ଼ ସ୍ତମ୍ଭ ସମ୍ମୁଖରେ, ମାନେ ମୋ ମନ ଭିତରେ ଗୋଟେ ସୁନ୍ଦର, ମାନେ ଗୋଟେ ସ୍ୱତଃ ଶିହରଣ ଗୋଟେ ସୃଷ୍ଟି ହେଇଗଲା। କାଳିଆ, ମୁଁ ଯେଉଁ ଆଶା ଯେଉଁ ଭାବ ନେଇ ଆସିଥିଲି, ଆପଣ ସେଇ ଆଶା ମୋର ପୁରା କରିଛନ୍ତି। ଭଗବାନଙ୍କର ସମ୍ପୂର୍ଣ୍ଣ ପହଣ୍ଡି ମୁଁ ଦର୍ଶନ କଲି, ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ କଲି, ବଡ଼ବାଡ଼ର ସାନ୍ତ ବଳଭଦ୍ରଙ୍କର ପହଣ୍ଡି ଦର୍ଶନ କଲି, ତାପରେ ଦେବୀ ସୁଭଦ୍ରା, ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦର୍ଶନ ପରେ ମଦନ ମୋହନଙ୍କର ଦିବ୍ୟ ପହଣ୍ଡି ଦର୍ଶନ କଲି। ମୁଁ ସତରେ ଆଜି ନିଜକୁ ମୁଁ ବର୍ଣ୍ଣନା କରିପାରୁନି ଭଗବାନଙ୍କର ମୋ ଉପରେ କୃପା କେତେ। ମାନେ ସିଏ ଦୟାଳୁ, ସିଏ କୃପାଳୁ, ସମସ୍ତଙ୍କ ପ୍ରତି କୃପା କରନ୍ତି। ଏଇ ଆଶା, ଏଇ ଭରସା କାଳିଆ ଠାକୁରଙ୍କ ପାଖରେ ଏମିତି ଡୋରି ଲାଗିଥାଉ ପ୍ରଭୁ।
ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ଡୋରି ଲାଗୁଥାଉ, କୃପା ପାଉଥାନ୍ତୁ। କାରଣ ମହାପ୍ରଭୁ କୃପାବନ୍ତ ବୋଲି ଦୟାଳୁ ମଧ୍ୟ ଆପଣ ସ୍ୱୀକାର କରିଛନ୍ତି। ବାସ୍ତବରେ ଆଜିର ଦିବସରେ ପ୍ରଭୁଙ୍କର ଦର୍ଶନ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର କେବଳ ଦର୍ଶନ ଟିକେ ମିଳିବ। କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତ, ଦୂର ତାଙ୍କୁ ଲାଗିନଥାଏ, ଦୂରତ୍ୱ ନଥାଏ, ମନର ଭାବ ପ୍ରଭୁଙ୍କ ପାଖରେ ଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ମୋ ନାଁ ନଳିନୀ ପ୍ରଭା ସାହୁ। ନଳିନୀ ପ୍ରଭା ସାହୁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର। ଆମ ଘର ହେଉଛି ଅଳା।
ଜଗତସିଂହପୁରରୁ ଆଜି ଆସି ପ୍ରଭୁଙ୍କର ପବିତ୍ର କ୍ଷେତ୍ରକୁ ଆସି ସ୍ନାନ ପୂର୍ଣ୍ଣମୀର ଦର୍ଶନ।
ଖୁସି, ବହୁତ ଖୁସି ଆଜ୍ଞା। ଆଜି ବସ୍ ଆସିଲା ବେଳେ ବାଟରେ ଖରାପ ହେଇଗଲା। ଆମେ କହିଲୁ ଆଜି ଯାଇକି ଠିକ୍ ସେ ଦର୍ଶନ, ଆମେ କହିଲୁ ଆଜି ଠିକ୍ ସେ ଯାଇକି ଦର୍ଶନ କରିପାରିବୁନି, ଆମ ବହୁତ ମନ ଦୁଃଖ ହେଲା। ତାପରେ ବସ୍ ଠିକ୍ ହେଇଗଲା, ଆସିକି ଭଲରେ ଭଲରେ ସବୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମୋ ଭାଇ ଯାଇଥିଲେ ବାହାରକୁ ବୁଲିବା ପାଇଁ, କୁର୍ସୀ ଇଏରେ ଟ୍ରେନ୍ ଧକ୍କା ହେଲା। ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଠାକୁର, ମୋ ଭାଇ କେମିତି ଭଲରେ ରହିଥାନ୍ତୁ। ଆମେ ଫୋନ୍ କଲୁ, ସେ ଭଲ ଅଛନ୍ତି, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ଜଗନ୍ନାଥ, ସେ କେମିତି ଭଲରେ ଭଲରେ ଫେରି ଆସନ୍ତୁ। ବହୁତ ଲୋକଙ୍କ ଚାଲିଗଲେ, ବହୁତ ମନ ଦୁଃଖ ହେଲା, ବହୁତ ଅଘଟଣ ଘଟିକି ମନ ଦୁଃଖ ହେଲା ବହୁତ। ଆଉ ଏମିତି ସବୁ ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ବସ୍ ଖରାପ ହେଲେ ବି ଆମେ ଦର୍ଶନ କଲୁ ଜଗନ୍ନାଥଙ୍କୁ।
ବସ୍ ଯେତେବେଳେ ଖରାପ ହେଇଛି, ଆପଣ ଚିନ୍ତା କରିଥିଲେ ଦର୍ଶନ କରିପାରିବେ ନାହିଁ?
ପାରିବୁ ନାହିଁ। ମୁଁ ବହୁତ ଥର ମୁଁ କହିଲି, ଜୟ ଜଗନ୍ନାଥ, କେମିତି ଆମେ ଆଜି ଯାଇକି ଦର୍ଶନ କରିବୁ, ସତରେ କ'ଣ ଆଜି କରିପାରିବୁନି ଦର୍ଶନ? ଯାହା ହଉ ଠିକ୍ ଠାକ୍ ହେଇଗଲା ବସ୍, ଆସିଲୁ, ବହୁତ ଖୁସି ଲାଗିଲା, ବସ୍ ଠିକ୍ ହେଇଗଲା ପୁରା।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କର। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ଯେତେବେଳେ ଚାହାନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ, ପ୍ରଭୁ ସେମାନଙ୍କୁ ଟିକେ ପରଖିଥାନ୍ତି। ବାସ୍ତବରେ ଭକ୍ତଙ୍କ ସହିତ ତାଙ୍କର ସମ୍ପର୍କ ଥାଏ ଭଗବାନ, କିନ୍ତୁ ମହାପ୍ରଭୁ ଜାଣିକି ଭକ୍ତଙ୍କ ସହିତ ଟିକେ ପରୀକ୍ଷାରେ ଭାବ ପରଖିଥାନ୍ତି, ପରଖିକି ମହାପ୍ରଭୁ ତାଙ୍କ ନିକଟକୁ ନେଇଥାନ୍ତି। ଆସନ୍ତୁ, ଉତ୍କଣ୍ଠାର ସହିତ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ସୁସ୍ମିତା ରାଣୀ ମହାରଣା। ସୁସ୍ମିତା ରାଣୀ ମହାରଣା। ମୋ ବାପାଙ୍କ ଘର ସମ୍ବଲପୁର। ମୋ ବାପାଙ୍କ ଘର ସମ୍ବଲପୁର। ମାତ୍ର ମୋ ପିଲାବେଳୁ ମୋ ମାମୁଙ୍କ ଘରେ ରହି ପାଠ ପଢୁଛି। ମୋର ଦୁଇଟି ମାମୁଁ, ଯେପରି ବଳଭଦ୍ର ଓ ଶ୍ରୀ ଜଗନ୍ନାଥ।
ଯାହା ହଉ, ଦୁଇଟି ମାମୁଁ, ପରିବାରର ସବୁ ପରିଚୟ ଆପଣ ଦେଲେ, କିନ୍ତୁ ପ୍ରଭୁଙ୍କର ଅନୁଭବ କେବେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ? ମଝିରେ ମଝିରେ ନା ଆଜି ସ୍ନାନ ପୂର୍ଣ୍ଣିମା ବୋଲି ଆସିଛନ୍ତି?
ମୁଁ ଛୋଟବେଳୁ ବହୁତ ଥର ଆସିଛି। ମୋ ମମି କହୁଥିଲା 7 ମାସରୁ ମୋତେ ଆଣିଛି ବୋଲି କହୁଥିଲା। ଆଉ ମୁଁ ଯେତେ ଥର ବି, ମୁଁ ପିଲାବେଳୁ ଓଡ଼ିଶୀ ଶିଖୁଛି, ମୁଁ ଯେତେ ଥର ବି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଯାଉଛି, ସବୁଥର ପ୍ରଭୁଙ୍କୁ ମୁଁ ଡାକି ଯାଏ ଯେପରି ମୋର ଡ୍ୟାନ୍ସ ଭଲ ହଉ। ସେ କହିକି ଯାଏ, ସତରେ ମୋର ଡ୍ୟାନ୍ସ ବହୁତ ଭଲ ହୁଏ। ମୁଁ ଛୋଟବେଳୁ ମୁଁ ରହି ମୋ ମାମୁଁଙ୍କ ଘରେ 10th class ପଢ଼ୁଛି।
ସେମିତି ପାଠ ପଢ଼ିବାର ମନ ରହିଛି, ଜଗନ୍ନାଥଙ୍କ ଦର୍ଶନ କରିବାର ମନ ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଭକ୍ତଙ୍କର ସଂଖ୍ୟା ଯେତେବେଳେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଜି ଭକ୍ତମାନେ ଯେତିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବର୍ତ୍ତମାନ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପରେ ହାତୀ ବେଶରେ ରହି ଦର୍ଶନ ଦେଉଛନ୍ତି ଭକ୍ତମାନେ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଭକ୍ତିର କଥାକୁ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରାମନାରାୟଣ ପୂଜାପଣ୍ଡା ସାମନ୍ତ।
ଯେହେତୁ ପୂଜାପଣ୍ଡାସେବକ ଆପଣ, ମହାପ୍ରଭୁଙ୍କର ଅତି ନିକଟତର ଆପଣ ନିଶ୍ଚିତ ଭାବରେ ହେଇଛନ୍ତି। ମହାପ୍ରଭୁଙ୍କ ଅନୁଭବ ନିଶ୍ଚିତ ଭାବରେ ଆପଣ ପାଇଥିବେ, ଟିକେ ଅନୁଭବ କଥା କହିବେ।
ବହୁତ ଅନୁଭବ ଅଛି। ଆଜି ତ ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ବହୁତ କୃପା। ତାଙ୍କୁ ଭିତରେ ଆପଣଙ୍କ ଯେତେବେଳେ ଆପଣଙ୍କର ମନ୍ଦିର ଭିତରେ ଅଛନ୍ତି ସବୁ ଚାଲିଥାଏ, ହେଲେ ମନ୍ଦିର ବାହାରକୁ ପଳେଇ ଆସିଲେ ଆପଣଙ୍କର ସେଇ ଜୋଶ, ସେଇ ଆପଣଙ୍କର ତାଙ୍କର ଯେଉଁ ନୀତି ରହିପାରେନି। କାହିଁକି ଯେ ଠାକୁରଙ୍କର ଯେଉଁ ତା ଭିତରେ ତାଙ୍କର ଯେଉଁ ବଳ, ତାଙ୍କର ଯେଉଁ ପାୱାର ରହେ। ଆମେ ଧର ପୂଜା ପଣ୍ଡା ସେବା ପୂଜା କରୁଛୁ, ଗତ ଏକାଦଶୀରେ ଆମେ ସେବା କରୁଥିଲୁ, ରାତି ସକାଳ 4:30ରେ ଘରକୁ ଗଲୁ। ତେଣୁ ଦିନଯାକ ଯେତେବେଳେ ଦିନ ରାତି ଆମେ ମନ୍ଦିର ଭିତରେ ରହୁଛୁ, ଦିନଯାକ ଲାଗୁଛି ସେ ଭିତରେ ମନ୍ଦିର ଯେଉଁ ସେବା କରୁଛୁ, ପୂଜା କରୁଛୁ, ସେଠି 3:30 କ'ଣ 4:30 କ'ଣ ଦିନ 10ଟା କ'ଣ ସମାନ ଲାଗେ ଭିତରେ ସିଂହାସନ ପୂଜା କଲାବେଳେ। କିନ୍ତୁ ଯେତେବେଳେ ବାହାରକୁ ଆସିଯାଉ, ଯେତେବେଳେ ଆମେ ମନ୍ଦିରରେ ଘରକୁ ଫେରିଯାଉ, ଘରେ ରହିଯାଉ, ଆମର ଲାଗିଥାଏ ଆମେ ଯେମିତି ଆଉ 3 ମାନେ ବର୍ଷ ଦିନ ଉଠି ଆମର ଉଠି ପାରିନୁ। ସେଇ ଯେଉଁ ଠାକୁରଙ୍କର ଯେଉଁ ପାୱାର, ସେ ଠାକୁରଙ୍କର ଯେଉଁ ଆମର ତାଙ୍କର ଯେଉଁ କୃପା, ସେ ମନ୍ଦିର ଭିତରେ ଆମକୁ ବହୁତ ଶକ୍ତି ଦିଏ ଆଉ ଆମକୁ ଆମ ଚଳେଇଯାଏ। ଏଇଟା ଠାକୁରଙ୍କ ବଡ଼ କଥା। ତାଙ୍କର ଯେଉଁ ପାୱାର, ତାଙ୍କର ଯେଉଁ ଅନ୍ତର୍ନିହିତ ଆମର ଯେଉଁ ପାଖରେ ଅଛି, ତାଙ୍କ ପାଖରେ ବସିଲେ ସବୁତକ ପାୱାର ତାଙ୍କ ଆମ ପାଖକୁ ପଳେଇ ଆସେ। ତେଣୁ ତାଙ୍କୁ ଛାଡ଼ିଦେଲେ ତାଙ୍କ ପାୱାର ଆମକୁ ଚାଲିଯାଏ।
ଯେତେ ସେବକମାନେ ଅଛନ୍ତି, ସମ୍ପୃକ୍ତ ସେବକ ସେବାର ଅଧିକାରୀ ଅଛନ୍ତି, ପ୍ରତ୍ୟେକ ସେବକ ମହାପ୍ରଭୁଙ୍କ ଅନୁଭବ କରିଥାନ୍ତି ସ୍ୱ ସ୍ୱ ସେବାକୁ ନେଇ। ଆପଣ ପୂଜାପଣ୍ଡା ସାମନ୍ତ, ଆପଣ ମହାପ୍ରଭୁଙ୍କର ଅନେକ ଯେଉଁ ସୁନ୍ଦର ଭାବରେ ପ୍ରତ୍ୟକ୍ଷ ଭାବରେ ନିକଟରୁ ଅନୁଭବ କରିଛନ୍ତି, ମହାପ୍ରଭୁ ଶକ୍ତି ପ୍ରଦାନ କରନ୍ତି। ଏହା ହିଁ ବାସ୍ତବରେ ଆପଣଙ୍କର କଥା ଆଜି ଅନୁଭବ କରୁଥିବେ ଭକ୍ତମାନେ। ମହାପ୍ରଭୁ ଶକ୍ତି ପ୍ରଦାନ କରନ୍ତି ପ୍ରତ୍ୟେକ ସେବକଙ୍କୁ। ବିଶେଷ ଭାବରେ ଏତେ ସମୟ ଯେଉଁ ପରିଶ୍ରମର କାମ କରନ୍ତି, ପାଳି ଖଟିଥାନ୍ତି, ବାସ୍ତବରେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ରାତି 4, ରାତି ଭୋର ପର୍ଯ୍ୟନ୍ତ ପାଳି ଖଟିବେ। ସେତେ ପାଳି ସମୟରେ
ପାଳି ଖଟିବା ଆମେ ଭାବୁଛୁ ପାଳି ଗୋଟେ ସମସ୍ୟା ସର୍ଟନ୍ ପିରିୟଡ଼ ଭିତରେ ଆମକୁ ଆସିବାକୁ ପଡ଼େ। ପାଳିରେ କୁହନ୍ତୁ ଯେଉଁ ପାଳି ଥାଏ, ପାଳିରେ ଭିତରେ ଆମକୁ ଭିତରେ ଯେଉଁ କଷ୍ଟ ଲାଗେ ବାହାରୁ ଲୋକ ଜଣାପଡ଼େନି। ପୂଜା ପଣ୍ଡା ସେବା ପାଳି ସାରା ଦିନ ସକାଳୁ ଆସି ସାରା ଦିନ ପାଳି କରି ସବୁ ଧର ଯେଉଁ 6ଟି ଭୋଗ ଅଛି, ଗୋଟେ ଗୋଟେ ଭୋଗ ଆପଣଙ୍କୁ 1.5 ଘଣ୍ଟା ଲାଗିବ ପୂଜା, ଷୋଡ଼ଶ ଉପଚାର ପୂଜା। ସେଇ ପୂଜାରେ କଲା ପରକୁ ଆପଣଙ୍କୁ ବସିକିରି ପୂଜା କରି ସାରି ଷୋଡ଼ଶ ପୂଜା ସରିଲା ପରେ ଆପଣଙ୍କର ଯେଉଁ ଧର ଏଇ ଗରମ ଦିନରେ ଦେଖନ୍ତୁ କେତେ ଗରମ ହେଉଛି, ସାଂଘାତିକ ଭାବରେ ଗରମ ହେଉଛି, ଭିତରେ ଆହୁରି ଗରମ। ତେଣୁ ତାକୁ ସେଇଠି ପୂଜା କଲାବେଳେ କିଛି ଲାଗେନି, କିନ୍ତୁ ପୂଜା ସରିଲା ପରେ ଯେତେବେଳେ ଫେରୁ ସେତେବେଳେ ଆମକୁ ଲାଗେ ଯେ ବହୁତ କଷ୍ଟ ଲାଗୁଛି। ଏଇଟା ହେଲା ସବୁ ପ୍ରଭୁଙ୍କ ଇଚ୍ଛା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ସୁନ୍ଦର ଭାବରେ ପ୍ରଭୁଙ୍କର ଅନୁଭବ କରିଥିବା ଅନୁଭୂତି କହିଥିବାରୁ ଭକ୍ତବନ୍ଧୁମାନେ ନିଶ୍ଚିତ ବାସ୍ତବରେ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପାଇଁ, ଯେହେତୁ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ସହିତ ଆପଣ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେବକଙ୍କୁ ଭଲ ପାଆନ୍ତି ମାଧବ, ପ୍ରଭୁ ଜଗନ୍ନାଥ ସେବକ ପ୍ରିୟ ମାଧବ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ସେବକ ଖାଲି ପୂଜାପଣ୍ଡା ସାମନ୍ତ ନୁହନ୍ତି, ଯିଏ ବି ମହାପ୍ରଭୁଙ୍କର ସେବାର ଅଧିକାରୀ ହୋଇଛନ୍ତି, ସେବା କରିଛନ୍ତି, ସବୁବେଳେ ଆମେ କହିଛେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସେବକମାନଙ୍କ ପାଖରେ ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଆଉ ପ୍ରତି ସେବାରେ ମଧ୍ୟ ସେ ଅନୁଭବ କରିଥାନ୍ତି। ପ୍ରତି ସେବାକୁ ମହାପ୍ରଭୁ ଗ୍ରହଣ କରନ୍ତି। ଏ ଅନୁଭବ ମଧ୍ୟ ପ୍ରତ୍ୟେକ ସେବକ ତାଙ୍କର ଅନୁଭୂତିରେ ସେ ରଖିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସେବକଙ୍କ ଠାରୁ ଶୁଣିଲେ ପ୍ରଭୁଙ୍କର କଥା, ଭକ୍ତଙ୍କ ଠାରୁ ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ମହୁମାଣ ଗ୍ରାମ, ଉପେନ୍ଦ୍ର ସାହୁ।
ବାଲେଶ୍ୱର।
ବାଲେଶ୍ୱରରୁ ଆସି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଅନେକ ଥର ଆସୁଛନ୍ତି?
ପ୍ରାୟ ମାସର ଥରେ, କେଉଁ ମାସ ଦୁଇଥର। ଆଚ୍ଛା, ହଉ, ଆଚ୍ଛା। ମୁଁ ଏତିକି କହିବାକୁ ଚାହେଁ ଆଜିକାଲି ଯୁବପିଢ଼ି ଭାଇ ଭଉଣୀମାନଙ୍କୁ, ସର୍ବେ ପ୍ରଥମେ ଆପଣଙ୍କ ପିତାମାତାଙ୍କୁ ସବୁ ଭଲ ସଦା ସର୍ବଦା ସ୍ନେହ ମମତା ଭକ୍ତି କରନ୍ତୁ। ପିତାମାତାଙ୍କୁ ଭକ୍ତି ଦ୍ୱାରା ପ୍ରଭୁଙ୍କ ଈଶ୍ୱରଙ୍କ ଉପରେ ଭକ୍ତି ଆସିବ, ତା ନହେଲେ ଈଶ୍ୱର ଉପରେ ଭକ୍ତି ଆସିପାରିବନି। ମୁଁ ଆମ ବାଲେଶ୍ୱର ଏଇ ଟ୍ରେନରେ କାଲି ଯେ କରମଣ୍ଡଳ ଆକ୍ସିଡେଣ୍ଟ ପରଦିନ ଘଟଣା, ଆମେ କାଲି ସେଇ ଟ୍ରେନ୍ ପାଖରେ ବି ଆମ ଦୃଶ୍ୟ ଦେଖିଛେ। କିଛି ନାହିଁ ଜୀବନର, ଏଇ ଅଛି ଏଇ ନାହିଁ, ଏ ଯେ କେତେ ଧନ ଜୀବନ ଚାଲିଗଲା। କାଲି ବି ମୁଁ ଭାବୁଛି ଯେ କ'ଣ କରିମୁ ତ ଆମେ ଯିବା, ଘର ଫର ସବୁ ଠିକ୍ ଅଛି, କେମିତି ଯିବା? ଆମେ ଆସିବା କଥା 11 ଜଣ, 3ଟା ଘର ବୁକ୍ କରାହେଇଛି। ଏଇ ଅବସ୍ଥା ଦେଖିକି ସବୁ ଭୟଭୀତ ହେଲେ, କ'ଣ କରିବା କ'ଣ। କିନ୍ତୁ କାଲୁଠାରୁ ମୁଁ ବି ରହିପାରୁନି, ମୋ ପ୍ରଭୁଙ୍କ ବିନା ମୁଁ ରହିପାରିବିନି। ମୁଁ ଯିମି, ମୋ ପିତାକୁ ମୋ ମାତାକୁ ଦର୍ଶନ କରିକି ଆସିବି, ଯେ ଭାବରେ ହଉ ମୁଁ ଯିମି ପ୍ରଭୁ। କାଲି ରାତି ସୁଦ୍ଧା ମୁଁ କ'ଣ କରିବି, ଆମର ତ କ'ଣ ବସ୍ ଟ୍ରେନ୍ ତ ନାହିଁ, ବସ୍ ପାଇବି କି ନାହିଁ, ଏଇ ଭାବି ଭାବିକି ରାତି ସାରା ଯାହା ହଉ ଏକଲା ଥିଲି, କେହି ନଗଲେ ମୁଁ ଏକା ଯିବି। ଏଇ ଆସିକି ଜଣକୁ ଧରିଲି, ମୁଁ ଚାଲ ଯିବା, କହିଲା ହଁ, ସେ କହିଲା ହଁ ଯିବା। ଆଜି ଆସିଲେ ସୁରରୁ ଆମେ ବସ୍ର ଏବେ ଆରାମସେ ସିଟ୍ ପାଇ ବସିଲେ। ଆସି ଭୁବନେଶ୍ୱର ଗାଡ଼ି ବସ୍ ଭିଡ଼, ସେଠି ବି ଆରାମସେ ଆସିଲେ। ଆସିକି ଏଠି ପୁରୀର 11ଟାରେ ପହଞ୍ଚିଲେ। ଆସି ପ୍ରଭୁଙ୍କର ଦର୍ଶନ ହେଲା, ସ୍ନାନ ଯାତ୍ରା ଦେଖିଲେ। ଦେଖନ୍ତୁ, ସର୍ବପ୍ରଥମେ ନିଜକୁ ସ୍ନେହ ଭକ୍ତି ସଦା, ଏଇ ତିନିଟା ଜିନିଷର ପ୍ରଭୁ ଆପଣଙ୍କ ସାଙ୍ଗରେ ସଦା ସର୍ବଦା ରହିଛନ୍ତି। ମୁଁ ଏତିକି ବିଶ୍ୱାସ କରେ। ଆଜି ମୁଁ ଛୋଟ ଦିନରୁ ଆସିଛି, ଆଜି ପ୍ରାୟ ଗଣତି କହିପାରିବିନି, 200 ଥର ପୁରା ଉପରେ ହେଇଗଲାଣି। ଏଇ ଆସିଥିଲି ଏଇ ପଞ୍ଚପୁଣ୍ୟ, ଏଇ ସେ ଯା ଦୃଶ୍ୟ କହିବାକୁ ଗଲେ ଅନେକ କଥା, ଜୀବନର ଅନେକ ଅନୁଭୂତି। ଏଇ ପଞ୍ଚପୁଣ୍ୟକି ଆମେ ଆସିଥିଲୁ 22 ଜଣ, ଯେ କ'ଣ କରିବା, ସେମାନେ ମୋତେ କହିଲେ ଉପାଦା ଆଉ ଆମେ ମହାପ୍ରସାଦ ଖାଇବା, କୁଣ୍ଡିଆ ଖାଇବା ରାତିକି। କହିଲେ ହଉ ଠିକ୍ ଅଛି। ଏଇଆ ଭାବି ମନେ ମନେ ଦୁଇ ପତ ହୋଟେଲ ଖାଇଲେ। ରାତିରେ ସମୁଦ୍ର ପାଖକୁ ବୁଲତେ ଯାଇଛେ, ଆଉ ସେମାନେ ଘୁରୁଛନ୍ତି ବୁଲୁଛନ୍ତି, କିନ୍ତୁ ମୋ ମନ ଭିତରେ କ'ଣ କରିବି ପ୍ରଭୁ, ଏମାନଙ୍କୁ କଥା ଦେଇଛି ମୁଁ ରାତିରେ ପ୍ରସାଦ ଆଣିକି ଦେବି। ଏଇ ଭାବି ଭାବି ଚାଲିছে। ରାତି 8ଟା ହେଇଗଲାଣି, ସେତୁଗଙ୍ଗା ପାଖରେ ଆସୁଛେ। ସେତେବେଳେ ଦୁଇ ଜଣ ପଣ୍ଡା ସେଇଠି ଠିଆ ହେଇଛନ୍ତି ସେତୁଗଙ୍ଗା ପାଖରେ। କହିଲେ କ'ଣ ଅବଢ଼ା ଖାଇବ, ଅବଢ଼ା ଖାଇବ? ଆମେ ଅନେଇଲେ, କହିବୁ କାହିଁ ପଣ୍ଡା ଅବଢ଼ା କାହିଁ? ନା ଖାଇବ ତ ଯା, ଏଇ ଛାତର ଆଲୋ ଜଳୁଛି, ସେଇଠି ବସିକି ଖାଇବ। ଆମେ ଯେ ଦେଖିଲେ ଗଲେ ଯିବା ବେଳକୁ ସବୁ ବସିକି ଖାଉଛନ୍ତି, ସବୁ ଆରାମସେ ବସିକି ଖାଇଲେ। ଆମେ ଥିଲେ 10-12 ଜଣ। ଖାଇଲା ପରେ ଆହୁରି ଆମେ କହିଲେ ଆମର ତ ହୋଟେଲ ଅଛନ୍ତି ଆହୁରି 8-10 ଜଣ, ସେମାନଙ୍କ ପାଇଁ। କହିଲେ ଖାଅ, ଖାଇକି ତୁମେ ଯିବା ଟାଇମ୍ରେ। ସେମାନେ ସେ ବଡ଼ ହାଣ୍ଡିକି ଯେ ଭାଙ୍ଗିକି ଯେ ଅବଢ଼ା ଡାଲି ବେସର ଯାହା ଖଟା ଥିଲା ସବୁ ଦେଲେ। ସେମାନେ ହୋଟେଲରେ ଖାଇ ଖାଇକି ଆହୁରି ବଞ୍ଚିଲା, ତା ପରଦିନ ଖାଇଲେ। ପ୍ରଭୁଙ୍କ କଥା କହିଲେ ସରିବନି, ଆହୁରି ଅନେକ ଭକ୍ତ ଅଛନ୍ତି। ବହୁତ ଜୀବନର ବହୁତ ଘଟଣା।
ପ୍ରକୃତରେ ପ୍ରଭୁଙ୍କର କଥା ସରିବନି। ପ୍ରଭୁ ହେଉଛନ୍ତି ଅସରନ୍ତି ଭଣ୍ଡାର, ତାଙ୍କର ଶବ୍ଦ ରଖି
ମନରେ ଯାହାର ଥିବ ସେ ପ୍ରକୃତରେ ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେ ସଦା ସର୍ବଦା ସାଙ୍ଗରେ ଆପଣଙ୍କ ସାଙ୍ଗରେ ଚାଲିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କି ଦୟା, ପ୍ରଭୁଙ୍କର କି କୃପା। ଭକ୍ତ ଏମିତି ଆନନ୍ଦିତ ହୁଅନ୍ତୁ, ଆନନ୍ଦ ମନରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ, ନିଶ୍ଚିତ ଭାବରେ ଆମେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଆଜ୍ଞା ବିଜୟ ସାହୁ, ମୁଁ ନୟାଗଡ଼ ଗଣିଆ ଅଞ୍ଚଳର। ଆଉ ପୁରୀକୁ ଆସିବାର ପ୍ଲାନିଂ ନଥିଲା ଏଥରକ, କିନ୍ତୁ ଜଗା ଆମକୁ ଡାକିଦେଲା। ଆଉ
ଜଗା ଡାକିଛନ୍ତି ବୋଲି ଆପଣ କେମିତି ଅନୁଭବ କଲେ?
ଅନୁଭବ ତ ନିଶ୍ଚୟ, ଇଏ ଯେଉଁ ଠାକୁର ବଡ଼ ବିଚିତ୍ର ଠାକୁର। ଆମ ଓଡ଼ିଶାରେ ଆମେ ଜନ୍ମ ନେଇଛେ, ଆମକୁ ଆମେ ଏତେ ଧନ୍ୟବାଦ ଧନ୍ୟ ଆମେ ଚିନ୍ତା କରିପାରିବା ନାହିଁ। କେବେ ବି ବେଳେବେଳେ ଚିନ୍ତା କରି ହୁଏ ଯେ ଠାକୁରଙ୍କର ଯେଉଁ ମହିମା ଆଉ ଠାକୁରଙ୍କର ଯେଉଁ ଡାକିବା, ସେ ଡାକିବାଟା ଅତ୍ୟନ୍ତ ରହସ୍ୟମୟ କହିଲେ ଚଳେ, ଅତି ସୁନ୍ଦର।
ପ୍ରଭୁ ହେଉଛନ୍ତି ରହସ୍ୟମୟ, କିନ୍ତୁ ପ୍ରଭୁ ତ ରହସ୍ୟ ନୁହନ୍ତି, ସବୁ ଭକ୍ତଙ୍କ ପାଇଁ ଉନ୍ମୁକ୍ତ କରିଛନ୍ତି। ଆଜି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ସର୍ବସମ୍ମୁଖରେ ସମସ୍ତ ଉନ୍ମୁକ୍ତ। ମହାପ୍ରଭୁ ଯାହା ଗର୍ଭଗୃହରେ କରିଥାନ୍ତି ନୀତି, ଆଜି ସମସ୍ତଙ୍କ ସମ୍ମୁଖରେ କରୁ।
ଆଜ୍ଞା, ମୁଁ ଆପଣଙ୍କୁ ଆଜି ଆଉ ଗୋଟେ କଥା କହିବି। କାଲିଠୁ ମୁଁ ଆସିଛି, ଜଗାକୁ କାଲି ଦର୍ଶନ କରିପାରିଲିନି, ମନଟା ଟିକେ ଦୁଃଖ ଥିଲା। କିନ୍ତୁ ଆଜି ସକାଳୁ ଏମିତି ଗୋଟେ ଲାଗିଲା, ସକାଳୁ ଯେତେବେଳେ ଆସିଲି ଜଗାକୁ ଦେଖିଲି, ମୋତେ ଲାଗିଲା ଯେମିତି ସିଏ ଆମକୁ କହୁଛି ଟିକେ ରହିଯା ରହିଯା। କାଲି ଦେଖିପାରିନଥିଲି, ମନଟା ଦୁଃଖ ଥିଲା। ଶୁଣିଥିଲି ଯେ ରାତି 3ଟା ପର୍ଯ୍ୟନ୍ତ ଜାଗା ଖୋଲି ପହଡ଼ ପଡ଼ିବନି, କିନ୍ତୁ ଆସିକି ରାତି 1 ବେଳକୁ ଫେରିକି ଯାଇଥିଲି।
କିନ୍ତୁ ଆଜି ସକାଳେ ଯେତେବେଳେ ଆସିଲି, ଜଗାକୁ ଯେତେବେଳେ ସ୍ନାନ ମଣ୍ଡପରେ ଦେଖିଲି, ଏତେ ସୁନ୍ଦର ଲାଗିଲା। ଆଉ ଲାଗିଲା ଯେମିତି ଠାକୁର ଆମେ କହୁଛନ୍ତି ରହିଯା, ପୁଣି ଥରେ ଆସିବୁ। ଏଭଳି ଆଶୀର୍ବାଦ ବୋଧେ କେଉଁ ଠାକୁର ସେମିତି ନଥିବେ ଆଜ୍ଞା।
ପ୍ରଭୁ କହୁଛନ୍ତି ଭକ୍ତଙ୍କୁ, ଆପଣଙ୍କ ନିଜେ ଅନୁଭବ କରୁଛନ୍ତି, କେମିତି ବୁଝିଲେ ମହାପ୍ରଭୁ କହୁଛନ୍ତି ଏ ଭାବ?
ଏଇଟା ଆଜ୍ଞା କଥାରେ କହିପାରେନି, ଏଇଟା ଭାବ, ଇଏ ଭାବ ବିନୋଦିଆ ଠାକୁର। ଆଉ ଜଗାକୁ ଆମେ କୌଣସି ଭାଷା ନାହିଁ ଆଜ୍ଞା, ଇଏ ପୃଥିବୀର ଦେବତା, ସମସ୍ତଙ୍କର ଦେବତା।
କିନ୍ତୁ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ କଥା କହିକି ରଖିଥାନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି?
ଅତ୍ୟନ୍ତ ଅତ୍ୟନ୍ତ ପ୍ରଗାଢ଼ ଭାବରେ ଆମର ବିଶ୍ୱାସ ଅଛି, ଆଉ ଅନେକ ଅନୁଭୂତି ଆମ ପାଖରେ ଅଛି।
ନିଶ୍ଚିତ ଭାବରେ।
କେବଳ ଆମର ନୁହଁ, ଆମ ପରିବାରର, ଆମ ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ଯେଉଁ ଭଳି ଭାବରେ ଅନୁଭୂତି ଅଛି, ଆଉ ମୋ ସହିତ ଯାହା ଅନୁଭୂତି ଅଛି, ସେଇଟା ଅବିସ୍ମରଣୀୟ।
ତେବେ ସେଇ ଅବିସ୍ମରଣୀୟ ଅନୁଭୂତିକୁ ଗୋଟିଏ କଥା କୁହ।
ଆଜ୍ଞା, ଯେତେବେଳେ କରୋନା ଅସୁବିଧା ଥିଲା, ସେତେବେଳେ ମୁଁ ଦେଖୁଥିଲି, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ସ୍ୱପ୍ନ ହେଇଯାଇଥିଲା। ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ବାପା ମାଆଙ୍କୁ ଆଣିକି ଟିକେ ଦେଖେଇବି। ମୋ ବାପା କେବେ ଭାବିନଥିଲେ ଯେ ସିଏ ଆସିକି ଏଇ ଜଗାକୁ ଦର୍ଶନ କରିପାରିବେ, କାହିଁକିନା ତାଙ୍କର ବୟସ ପାଖାପାଖି 76 77 ଥିଲା। କିନ୍ତୁ ଆମେ ନିଶ୍ଚୟ କରିଥିଲୁ, ଆଉ ଜଗାର ଏମିତି ଡୋରି ଲାଗିଲା, ବୋଧେ ତାଙ୍କ ସ୍କନ୍ଦ ଲୋକ ଦେଖିପାରୁନାହାନ୍ତି, କିନ୍ତୁ ବାପା ମାଆଙ୍କୁ ଆଣିକି ମୁଁ ଦେଖେଇ ପାରିଲି। ଆଉ ସିଏ ଯାଇକି ଯେତେବେଳେ ଦେଖିଲେ, ସେ ଭାବିଲେ, ପୁଅ ମୁଁ ବିଶ୍ୱାସ କରିପାରୁନି, ତୁ କ'ଣ ଆଣିକି ମୋତେ ଦେଖେଇଲୁ। ମୁଁ କରୋନା ପରଠୁ ମୁଁ ଭାବିନଥିଲି ଯେ ମୁଁ ଆଜି ଜଗାକୁ ଦେଖିପାରିବି ବୋଲି। ତେଣୁ ଆଜ୍ଞା, ଗୋଟିଏ ଅନୁଭୂତି ନୁହଁ, ପ୍ରତିଟି ମୁହୂର୍ତ୍ତ ଅନୁଭୂତି। ମୁଁ କାଲି କଥା କହୁଛି, ଯେତେବେଳେ ଜଗା କଥା ଚିନ୍ତା କରିବୁ ସେତେବେଳେ ଅନୁଭୂତି ଅନୁଭୂତି। ଏ ଠାକୁର ବଡ଼ ବିଚିତ୍ର ଠାକୁର।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜି ଜୟ ଜଗନ୍ନାଥ ଟିଭିର ଜନ୍ମ ଦିବସ, ସ୍ୱନକ୍ଷତ୍ର ଦିବସ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଜଗନ୍ନାଥ ଟିଭିର ସ୍ୱନକ୍ଷତ୍ର ଦିବସ ଅବସରରେ ଅନେକ ଭକ୍ତଙ୍କ ସହିତ ବାର୍ତ୍ତାଳାପ, ଅନୁଭୂତି ଆମେ ଜାଣିଲେ। ସମସ୍ତେ ସେଇ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କ୍ଷେତ୍ରକୁ ଆସିଲେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଯେତେବେଳେ ଆସିଥାନ୍ତି।